ନବରଙ୍ଗପୁରରେ ମା ଭଣ୍ଡାର ଘରଣୀ କଳାକାର ସଂଘ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ନବରଙ୍ଗପୁର ଗାନ୍ଧୀନଗର ଆର୍ଏମ୍ସି କାର୍ଯ୍ୟାଳୟ ନିକଟରେ ମା ଭଣ୍ଡାର ଘରଣୀ ଚିତ୍ରକଳା କଳାକାର ସଂଘ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ କଳାକାର କାର୍ଯ୍ୟରେ କାର୍ଯ୍ୟରତ କଳାକାର ଉପସ୍ଥିତ ରହିଥିଲେ ଏବଂ କଳାକାରମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ କଳାକାରମାନଙ୍କୁ ନେଇ ଏକ ବିରାଟ କଳାକାର ସଂଘ କରିବା ସହ କଳାକାରମାନଙ୍କର ବିଭିନ୍ନ ସମସ୍ୟାକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ନିଆଯିବ ବୋଲି ଜଣାଇଛନ୍ତି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ମୁରଲୀଧର ଭୂଷଣ, ବସନ୍ତ ବେନିଆ, ଅଜୟ ସାଗର, ଯୁଧିଷ୍ଠିର ସତୀଶ, ବନମାଳୀ, କାଳିଆ, ସୁବ୍ରତ ଚାଲାମ, ତ୍ରିପତି ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଆଜି ଆମେ ଆମର ନବରଙ୍ଗପୁର ଜିଲ୍ଲାର ମା ଭଣ୍ଡାର ଘରଣୀ ରଙ୍ଗତୁଳି ଚିତ୍ରକର କଳାକାର ସଂଘମାନେ ଏକତ୍ରିତ ହୋଇକିନା ଆଜି ଗୋଟେ ଆମର ବନ୍ଧୁ ମିଳନର ଆୟୋଜନ କରିଥିଲୁ। ଏହି ସଭାରେ ଆମର ନବରଙ୍ଗପୁର ଜିଲ୍ଲାର ଛୋଟ ବଡ଼ ସବୁ କଳାକାର ଭାଇମାନଙ୍କର ସୁବିଧା ଅସୁବିଧା ପାଇଁ ଆଉ କୌଣସି ପ୍ରକାର ଉନ୍ନତି କାମ ପାଇଁ ଆମେ ଗୋଟେ ବୈଠକର ଆୟୋଜନ କରିଥିଲୁ। ଏହି ବନ୍ଧୁ ମିଳନରେ ଆମର ଗ୍ରୁପ୍ ଗୋଟେ ତିଆରି କଲୁ। ଏଇଟା ହେଉଛି ଆମର ଫାଷ୍ଟ ଫାଉଣ୍ଡେସନ୍। ଆଉ ଗୋଟେ ଦ୍ୱିତୀୟ ବୈଠକ ବସିକିରି ଆମର ଗୋଟେ ଏକ୍ଜିକ୍ୟୁଟିଭ୍ ବୋର୍ଡ଼ ତିଆରି ହେବ। ଆମର ଜିଲ୍ଲାସ୍ତରୀୟ ସଭାପତି, ସମ୍ପାଦକ, ଉପସଭାପତି ସବୁ ଆମର ଉପଦେଷ୍ଟାମାନେ ଆମକୁ ଚୟନ କରିବେ। ଆଉ ଆଗାମୀ ଦିନରେ ଆମର କଳାକାର ଭାଇମାନଙ୍କର କୌଣସି ପ୍ରକାର ଅସୁବିଧା ସୁବିଧା ବା ସରକାରୀ ସ୍ତରରେ ଯେଉଁ ପ୍ରକାରର ସୁବିଧା କିଛି ପାଇପାରୁନାହାନ୍ତି ଆମର ନବରଙ୍ଗପୁର ଜିଲ୍ଲାର କଳାକାର ଭାଇମାନେ, ତେଣୁକରି ଆମେ ଆଗାମୀ ଦିନରେ ଏ ସଂଘକୁ ଧରିକି ଆଗକୁ ବଢ଼ିବୁ ଏବଂ ଜିଲ୍ଲାର ସମସ୍ତ କଳାକାର ଭାଇମାନଙ୍କୁ ଆଗକୁ ନେଇକି ନିଜ ନିଜର ହକ ଅଧିକାର ନେବୁ। 10 ଗୋଟି ବ୍ଲକର ସବୁ ପ୍ରତ୍ୟେକ ବ୍ଲକରୁ 2 4 ଜଣ କଳାକାର ଭାଇମାନେ ଆସି ଉପସ୍ଥିତ ହେଇଥିଲେ। ଆମେ ବାରମ୍ବାର ବହୁତ ପ୍ରଚେଷ୍ଟା ପରେ ମଧ୍ୟ ବିଫଳ ହେଇଥିଲୁ। ସେଟା ପାଇଁ ଆମେ ଗୋଟେ ମାସ, ଏକ ମାସ ଧରିକି ଆମର ସଭ୍ୟ ଭାଇ, କଳାକାର ଭାଇମାନଙ୍କୁ ଧରିକିରି ଜିଲ୍ଲା ବ୍ଲକ ବ୍ଲକ ବୁଲିକି ସବୁ ଏକତ୍ରିତ ହେଇକିନା ଆମର ସଂଗଠନର ଉପଯୋଗ ସଠିକ୍ କାମ କରିବା ପାଇଁ, ସଂଗଠନର ପିଲାମାନଙ୍କର ସହଯୋଗ କରିବା ପାଇଁ ଆଜି କାମ ଆମେ ଆଗେଇ ବଢ଼ିଛୁ।
ପରିଚୟ ଦେବେ?
ମୋ ନାଁ ହେଉଛି ଭେଙ୍କଟ ଚାଲାମ। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଚାଲାମ ଆର୍ଟସ୍ ବୋଲି ଜାଣିଛନ୍ତି ସମସ୍ତେ। ଆଉ ଏଇ ସଂଗଠନ ପାଇଁ ବହୁତ ଖୁସି ମୁଁ। ଆଉ ଆମର ନବରଙ୍ଗପୁରର ଡିଷ୍ଟ୍ରିକ୍ଟର ଭାଇମାନେ ସମସ୍ତେ ଆସିଲେ। ବହୁତ ବହୁତ ଦିନ ହେଲା ଏଇ ୟୁନିଟ୍ କରିବା ପାଇଁ ବହୁତ ଚେଷ୍ଟା ଚଲେଇଥିଲୁ। ଏବେ ସଫଳ ହେବ ବୋଲି ମୁଁ ଆଶା କରୁଛି।
ସାର୍, ଆଜି କେଉଁ କେଉଁ ଜିଲ୍ଲାରୁ ଆସିଥିଲେ, ଆପଣ କେମିତି ଲାଗୁଛି?
ନବରଙ୍ଗପୁର ଜିଲ୍ଲାର ସବୁ ବ୍ଲକରୁ ଆସିଛନ୍ତି ଆଉ ବୋରିଗୁମାର ବି ଆସିଛନ୍ତି ଆମର ଆର୍ଟିଷ୍ଟ ଭାଇ। ଆଉ ଏହି ସଂଗଠନ ଆଗକୁ ଆହୁରି ଭଲ ଇଏ କରିବା ବୋଲି, ୟୁନିଟ୍ କରିବା ବୋଲି ଆମେ ଚାହୁଁଛୁ।
ଆପଣ ସଂଗଠନ ହେଲା ପରେ କ'ଣ ସରକାର ପାଖରେ କ'ଣ ଦାବି?
ସରକାର ପାଖରେ ମାନେ ଏଇ କଳାକାର ଭତ୍ତା, ଅନ୍ୟାନ୍ୟ କ'ଣ ଯାକ ସୁବିଧା ଅସୁବିଧା ମିଳିବ ବୋଲି ଆଶା କରୁଛୁ। ଦଶହରା ପରେ, ତା ପୂର୍ବରୁ ବି, ଏବେ ଦଶହରାରେ ସମସ୍ତେ ଏଙ୍ଗେଜରେ ଥିବେ, ବ୍ୟସ୍ତରେ ଥିବେ। ତେଣୁକରି ଦଶହରା ସରିଲେ ଆଉ ଥର ଆମେ ଏକଜୁଟ ହେବୁ, ବୈଠକ କରିବୁ, ଆଉ ଗୋଟେ ଥର ସଂସ୍ଥା ବଡ଼ ୟୁନିଟ୍ କରିକିରି ଷ୍ଟ୍ରଙ୍ଗ କରିବ ବୋଲିକି ଆମର ଆଶା। ମା ଭଣ୍ଡାଣୀ ଦ୍ୱାରା ଏ ଗୋଟେ ଆମର କାମନା ପୂର୍ଣ୍ଣ ହଉ ବୋଲି ଚାହୁଁଛୁ।
ଆଜ୍ଞା, ପ୍ରଥମେ ସବୁ କଳାକାର ଭାଇମାନେ ମୋ ପାଖରେ ଅଛନ୍ତି, ମୋ ପରିଚୟ ଦେଉଛି। ମୋ ପରିଚୟ ହେଲାଣି ଅଜୟ ସାଗର, ନବରଙ୍ଗପୁର ମ୍ୟୁନିସିପାଲିଟି। ଆଉ ଆମେ କଳାକାର ଭାଇମାନେ ଗୋଟେ ଜାଗାରେ ଆଜି ଏକାଠି ହେଇଛୁ। ଆଉ ଆଗାମୀ ଦିନରେ ଆମେ ଏ କଳାକାର ସଂଘକୁ କେମିତି ବଜେଇ ନେବୁ, ତାପରେ ଆମର ଯେଉଁ ସିନିୟର ମୋଷ୍ଟ ଅଛନ୍ତି, ତାଙ୍କେ ଆମକୁ ଆଡ଼ଭାଇସ୍ ଦେଇକି ଆଗକୁ ବଢ଼ବା ପାଇଁ ଆମକୁ ସବୁ ଚାନ୍ସ ଦେଇଛନ୍ତି। ସେଇ ଆଗାମୀ ଦିନରେ ଏଇ ଜିନିଷକୁ କଳାକାର ସଂଘ ପାଇଁ ଆମେ କେମିତି ବ୍ଲକ ସ୍ତର ନେଇକି ଯିବୁ, ପଞ୍ଚାୟତ ସ୍ତରକୁ ନେଇକି ଯିବୁ, ସେଥିପାଇଁ ଆମେ ଏ ସଂଗଠନ ଆଜି ଗୋଟେ ଏକାଠି ହେଇଛୁ।
ନମସ୍କାର, ମୁଁ ଶିବ ଆର୍ଟ୍ସ। ଆଉ ଯେଉଁ ଆମର ଯେଉଁ ଆର୍ଟିଷ୍ଟ ଭାଇମାନେ ସବୁ ଆଜି ବସା ବାନ୍ଧିଛୁ, ସବୁ ଗୋଟେ ଇଚ୍ଛାରେ ବସିଛୁ ଆଉ ଭଲ କାମ ହେବ ବୋଲିକି ମୁଁ ଇଚ୍ଛା ଅଛି।
ଆଉ ସବୁ ଆର୍ଟିଷ୍ଟମାନଙ୍କୁ ଟିକେ ସହଯୋଗ ହେବା ପାଇଁ ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରିବେ ବୋଲିକିରି ମୋର ଇଚ୍ଛା ଅଛି। ଆଉ ଯେତେ ଅଞ୍ଚଳ ଆମର ଭାଇମାନେ ସବୁ ବହୁତ ଆଜି କାମ, ଏବେ ତ ଗଣେଶ ପୂଜାରେ ବହୁତ କାମ ଲାଗିଥାଏ, ସବୁ ଛୁଟି କରି ଆଜି ଏଇ ଜାଗାରେ ଆଜି ସହଯୋଗ ହେଇକିରି ଅଛନ୍ତି ଆଉ ଆମକୁ ସହଯୋଗ ଦେଇଛନ୍ତି। ସବୁ ଭାଇକୁ ନମସ୍କାର କରିକି ମୁଁ ଜଣାଉଛି। ଧନ୍ୟବାଦ।
ମୁଁ ସୌମ୍ୟ, ନବରଙ୍ଗପୁର ମେନ୍ ରୋଡ଼ରେ ମୋର ଦୋକାନ। ମେନ୍ ରୋଡ଼ ପୁରୁଣା LIC office ସାଇଡ଼୍ରେ ମୋର ଦୋକାନ। ଆଜି ବହୁତ ଦିନର ଗୋଟେ ମିଟିଂ ହେବାର ଥିଲା, ହେଇପାରିଲାନି। ଆଗରୁ ଗୋଟେ ହେଲା, ସେଇଟା ବି କ୍ୟାନସଲ୍ ହେଇଗଲା। ଆଜି ବହୁତ ଦିନ ପରେ ବହୁତ ଖୁସି ଲାଗୁଛି। ସମସ୍ତେ ପଲ୍ଲୀ ଗାଁରୁ, ଭିଲେଜ, ଆମର ପାଖ ତଳ ଯେତିକି ଗାଁ ଅଛି, ସମସ୍ତେ ଆସିଛନ୍ତି। ଏଠି ଗୋଟେ ଭଲ ମିଟିଂ ହେଲା ଆଜି, ଖାଦ୍ୟର ବନ୍ଦୋବସ୍ତ ହେଇଥିଲା। ମୋତେ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଏମିତି ଆହୁରି ବଢ଼ିବ, ସବୁ ଭାଇ ଏକାଠି ହେବା, ଆମେ ମିଳିମିଶି ବ୍ଲକରେ, ପଞ୍ଚାୟତରେ, ଟାଉନରେ ସବୁ ମିଶି କାମ କରିବା। ଏଇଟା ହେଉଛି ଆମର ଡ୍ରିମ୍ଟା। Thank you.
Nabarangpur Venugopal ରାଓଙ୍କ ସହ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.